ପୁଅ ଅଙ୍ଗୁର ଖାଇବନି କିନ୍ତୁ ତାର ଥଣ୍ଡା ହେଇଛି।
ତ କିଲୋ।
Hi guys, welcome to my vlog. ବର୍ତ୍ତମାନ ଇଭିନିଂ ଟାଇମ୍ ହେଇଗଲାଣି।
ସେଟା ଦେଲୁ।
ରହ ମ, ବ୍ଲଗ୍ଟା ଷ୍ଟାର୍ଟ କରୁ କରୁ ମାଡ଼ି ବସିଛି। ଇଭିନିଂ ଟାଇମ୍ ହେଇଗଲାଣି, ଭାବିଲି ଗୋଟେ ଭଲ କଣ୍ଟେଣ୍ଟ ମିଳିଯିବ, ଟିକେ ଭିଡ଼ିଓଟା କରିଦେବା।
ବଢ଼ିଆ ଲାଗୁଛି।
ନାଇଁ ନାଇଁ ନାଇଁ, ମୁଁ ଖାଇନି।
ହୁଁ।
ଏଇଠି ଦେଖ, ଦେଖନ୍ତୁ ଏଇଠି ପନିର।
କେତେ ଟଙ୍କା କହିଲୁ? କିଲୋ 600 ଟଙ୍କା।
କିଲୋ 600, କିଲୋ 600 ଆଣିବ ଡେଲି ଅଧ କିଲୋ ଲେଖା, ବଢ଼ିଆ ଲାଗୁଛି।
ଯାଅ ଟାଉଟର। କିଲେ 600?
ବଢ଼ିଆ ଲାଗୁଛି।
କିଲେ 600 ନା କିଲୋ 600?
କିଲୋ 600 ନୁହଁ, କିଲୋ 600।
କିଲୋ 600।
କିଲୋ 600।
ଏ କିଲେ ଯାହା କିଲୋ ସେୟା ନୁହଁ କି?
ହଁ, ସେ ଏଇଠି ବର୍ତ୍ତମାନ ପନିର ଏଇଟା ହାଫ୍ କେଜି।
ଜାଣିନି, ଓଜନ କରିବା ପଡ଼ିବ।
ଦଉନି, ମତେ ଦଉନି, ଦଉନି।
ପନିର। ଏଠି ବିଭୁ ଗୋଟେ ନୂଆ ରେସିପି କରୁଛି, ସେଟା କ'ଣ କେମିତି କରୁଛି ମୁଁ ସେଟା ଦେଖେଇବି ନିହାତି ଆପଣଙ୍କୁ। ଦେଖିବା, ଆଜି ଭଲ କଣ୍ଟେଣ୍ଟ ତ ମିଳିବ କହିଛି ମାନେ ଦେବି, ଆଉ କ'ଣ
ହଁ, ଯାହା ମୁଣ୍ଡକୁ ଆଇଲା ତାର।
ନା କ'ଣ ଛୁଆ?
କହିଛି ମାନେ ସମଝ ଦେଇଦେଲି।
ଶ୍ରୀ ଭାଇ, ନାଇଁ ରେ ବାବା, ତ ଖାନା ଖାନା ଖାନା, ତୋର ଥଣ୍ଡା ହେଇଛି। ମୁଁ ଆପଣଙ୍କୁ ଦେଖାଉଛି, ନହେଲେ ପ୍ରୋସେସଟା ଆହୁରି ଲମ୍ବା ହେଇଯିବ। ଆଗକୁ କ'ଣ କ'ଣ ହବାର ଅଛି ମୁଁ ପୁଣି ତାକୁ।
କୋଉଟା?
ବିଭୁ।
ଟଙ୍ଗଡ଼ି।
ଦେଖନ୍ତୁ, ଏ ପନିର ଟିକାର ମସଲା ବର୍ତ୍ତମାନ ତିଆରି ହେଇଛି, ଖାଲି ମ୍ୟାରିନେଟ୍ ପାଇଁ ରଖାହେଇଛି। କେତେ ମିନିଟ୍ ଏଇଟା? ଅଧଘଣ୍ଟା ଭଳିଆ ରହିବ ମ୍ୟାରିନେଟ୍ ହେଇକି। ଏଥିରେ କ'ଣ କ'ଣ ମିଶିଛି?
ଲେମ୍ବୁ, କ୍ୟାପ୍ସିକମ୍, ପିଆଜ, ସେଟା ଭେଜ୍ ହେଉଛି, ଏଇଟା ଚିକେନ୍ ହେଉଛି। ତାରେ ଡାଲଚିନି, ଗୁଜୁରାତି।
ଏଥିରେ ପଡ଼ିଛି ବର୍ତ୍ତମାନ।
ଡାଲଚିନି ପଡ଼ିନି, ଡାଲଚିନି ପଡ଼ିନି ଏଥିରେ, ପଡ଼ିଛି ବ୍ଲାକ୍ ସଲ୍ଟ ପଡ଼ିଛି, ଆଉ ପେପର ପଡ଼ିଛି, ଆଉ ବେସନ ଟିକେ ପଡ଼ିଛି, ଆଉ ଅଦା ରସୁଣ ପେଷ୍ଟ ପଡ଼ିଛି, ଆଉ ଲାଲ ମିର୍ଚି, ମାନେ ଲାଲ ନାହିଁ, କାଶ୍ମୀର ଚିଲି
ଡାଲଚିନି, ଗରମ ମସଲା, ଚାଟ୍ ମସଲା।
କାଶ୍ମୀର ହଁ।
ପଡ଼ିଛି। ଆଉ ସେତିକି ତ।
ଆଉ ତନ୍ଦୁରୀ ମସଲାଟା ପଡ଼ିଛି। ସେ ମସଲାଟା କେଉଁଠି?
ତନ୍ଦୁରୀ ମସଲାଟା ପଡ଼ିଛି।
ତନ୍ଦୁରୀ ମସଲାଟା ଦେଖିଲ, ଏଭରେଷ୍ଟର ତନ୍ଦୁରୀ ଚିକେନ୍ ମସଲା ଏଇଟା ପଡ଼ିଛି। ଏଥିରେ 2 ଟେବୁଲ୍ ସ୍ପୁନ୍ ପକାଇବେ, କାରଣ ୟାର ଫ୍ଲେଭରଟା ନିହାତି ଏଥିରେ ଆସିବା ଦରକାର। ଆଉ ଜିଞ୍ଜର ଗାର୍ଲିକ୍ ପେଷ୍ଟ ବି 1 ଟେବୁଲ୍ ସ୍ପୁନ୍ ଭଳିଆ ପଡ଼ିଥିବ, ହଁ ନା?
ହୁଁ।
1 ଟେବୁଲ୍ ସ୍ପୁନ୍ ପଡ଼ିଛି। ଆଉ ଦହି ବି ପଡ଼ିଛି।
ଦହି।
ଦହି କେତେ? 3 ଚାମଚ।
ଦହି ପଡ଼ିଛି ସେଇ ଏଇଟା।
ଏଥିରେ ଫୁଲ୍ ଦହିଟା ପଡ଼ିଯାଇଛି ଏଥିରେ। ବାସ୍, ଏତିକି ମ୍ୟାରିନେଟ୍ ହେଇକି ତାକୁ ରହିବ। ଏବେ ସେ ହାଫ୍ ଆନ୍ ଆୱାର ରହିବ, ତାପରେ ଏଇଟା କ'ଣ ହେଉଛି ମୁଁ ଆପଣଙ୍କୁ ଦେଖେଇବି। ଆଉ ଏଇଥିରେ ଚିକେନ୍ ଟିକ୍କା ହେବ। ଚିକେନ୍ ଟିକ୍କା ପାଇଁ ବି ଏଇଟା ବୋନଲେସ୍ ଚିକେନ୍, ଏଇଟା
ହୁଁ।
ନାଇଁ, ବୋନଲେସ୍।
ବୋନଲେସ୍।
ଏଟା ବୋନଲେସଟା।
ବୋନଲେସଟା।
ଲେଗ୍ ପିସ୍ ଅଛି, ବୋନଲେସ୍।
ଲେଗ୍ ପିସ୍ ବୋନ୍ ଆଉ ବୋନଲେସ୍ ମିଶା ମିଶି।
ୟା ୟା।
ଏଥିରେ ଚାଟ୍ ମସଲା ଟିକେ ପଡ଼ିଲା ଆଉ ହଁ, ସେଇଥିରେ ବି ଚାଟ୍ ମସଲା ପଡ଼ିଛି।
ହୁଁ, ଏଥିରେ ବି ଚାଟ୍ ମସଲା ପଡ଼ିଛି।
ଏଥିରେ ଯାହା ଯାହା ପଡ଼ିଛି ଆକର୍ଡ଼ିଂ ସେଇଥିରେ ବି ସେମ୍ ଜିନିଷ ସବୁ ପଡ଼ିଛି। ଆଉ କ୍ୟାପ୍ସିକମ୍, ଦହି, ସୋୟା ସସ୍।
ସାଇଡ଼।
ଏଇଟା କ'ଣ ସୋୟା ସସ୍?
ନାଇଁ, ସୋୟା ସସ୍ ପଡ଼ିନି।
ଏଇଟା ହେଉଛି ପାନମଧୁରୀ।
ନାଇଁ, ମେଥି ପତ୍ର।
ସରି, କସ୍ତୁରୀ ମେଥି। ଏଗୁଡ଼ା don't mind, ବେଶୀ ହେଇକି ଟିକେ ପଡ଼ିଛି। ହଁ, ଏଥିରେ ଲେମନ୍ ବି ପଡ଼ିଛି, ଲେମ୍ବୁ ରସ ସେଥିରେ ବି ପଡ଼ିଛି, ଏଥିରେ ବି ପଡ଼ିବ। ସେଥିରେ ଫାଳେ ପଡ଼ିଛି ଆଉ ଏଥିରେ ବି ଫାଳେ ପଡ଼ିବ, କାରଣ ଟିକେ ଖଟା ଖଟା, ଟିକେ ଟାଙ୍ଗି ଫ୍ଲେଭର୍ ରହିଲେ ଭଲ ଲାଗେ। ଏଇଟା ଚିକେନ୍ ମସଲା ପଡ଼ିଛି।
Hi friends, अस्सलाम वालेकुम। Welcome to my channel खाना पकाना। आज की हमारी रेसिपी है चिकन स्टिक्स।
କଣ ସାଉଣ୍ଡ କଣ
इसे बनाना बहुत।
ଟିକେ କମ, ବେଶୀ ନାହିଁ, କପିରାଇଟ୍ ହେଇଯିବ ଯଦି ଅସୁବିଧା। ଏଇଟା କ'ଣ? ଜିରା ପାଉଡ଼ର, ଜିରା ପାଉଡ଼ର ହାଫ୍ ଟି ସ୍ପୁନ୍। ଆଉ କ'ଣ ପଡ଼େ ଜଲ୍ଦି ଆଣେ। ଏଇଟା ହେଉଛି ବିଟ୍ ଲୁଣ।
ବିଟ ଲୁଣ।
ଏଇଟା ଏଥିରେ ପଡ଼ିଛି ବିଟ ଲୁଣ। ଦରକାର ନା ଦରକାର ନାହିଁ?
ହଁ,
ନା, ଆଉ କଣ?
ଦେଖିବନି ଆଉ।
ଲୁଣ ଯେତିକି ଦରକାର। ଆଉ
ସେ ଫୁଡ୍ କଲର୍ଟା ଦେଖି ଥୋଇ ଦେଇକି ସିଆଡ଼େ କରୁଛି।
ମୁଁ କହିଥିଲି, ମୋତେ କହିଥିଲେ ମୁଁ ଦେଇଥାନ୍ତି।
ଏଇଟା ହେଉଛି ଫୁଡ଼୍ କଲର୍, ଅପସନାଲ୍, ଆପଣ ଯଦି ଚାହିଁବେ ପକାଇବା ପାଇଁ ପକାଇବେ, ଯଦି ନ ଚାହିଁବେ କିଛି ଇଏ ନାହିଁ, କାରଣ ଫୁଡ଼୍ କଲର୍ଟା ଦେବା ପାଇଁ ଠିକ୍ ନାହିଁ। କିନ୍ତୁ ସେତିକି ମ ଫୁଡ଼୍ କଲର୍ଟା ପକାଇଲେ କ'ଣ ଟିକେ ମାନେ ଭଲ ଦେଖାଯାଏ ନା କି? ଟିକା ଫିକା ଆଇଟମ୍ ଗୁଡ଼ା ଫୁଡ଼୍ କଲର୍ ପକାଇଲେ ଟିକେ ଭଲ ଦେଖାଯାଏ।
ହୁଁ।
ଆଉ।
ସରି, ସେ ପନିର ଟୀକ୍କାଟା ଆକ୍ଚୁଆଲି ମ୍ୟାରିନେଟ୍ ହେଲା ବେଳକୁ ମୁଁ ନଥିଲି, କାରଣ ପୁଅ କାନ୍ଦିଲା ବୋଲି ମୁଁ ପଳେଇଥିଲି। ଏଇଟା କ'ଣ?
ମୁଁ ବନେଇଛି ମସଲା।
କି ମସଲାଟା?
ଗରମ ମସଲା ମିକ୍ସ।
ଏ ଯୋଉ ବିରିୟାନୀ ଦୋକାନରେ ଯୋଉ।
ବିରିୟାନୀ ମସଲା।
ଏଇଟା ବିବୁ ଯେଉଁ ବିରିୟାନୀ ସପ୍ କରିଥିଲା, ସେଥିରେ ସେ ବିରିୟାନୀ ପାଇଁ ମସଲା ସବୁ ନିଜେ ବନେଇଥିଲା, ସେଇଟା ପକାଉଛି।
ବିରିୟାନୀ ତ ହେଲାନି, କିନ୍ତୁ ମସଲା ହେଇଗଲା।
ଏ ବୋପା ମା!
କେତେ ତେଲ ପକେଇଲ?
ପକେଇଛି ପୁରା ଭରା ଭରା ପକେଇଛି।
ଦେଖିଆ।
ଆମେ ଅଳ୍ପ।
ତେଲଟା ପଡ଼ିଛି ମାନେ ଆଖି କଣ ହେଇଯାଉଛି ପୁରା। ଏଇଟା ହେଉଛି ସେଇ ପେଡ଼ା ସୋରିଷ ତେଲ, ଯେଉଁଟାକି ଟିକିଏ ଖୋଲିଦେଲେ ବୋଟଲ ବି ମାନେ ଆଖିରୁ ଲୁହ ବାହାରି ଯାଉଛି। ବହୁତ ଷ୍ଟ୍ରଙ୍ଗ ଫ୍ଲେଭର।
ପେପର ପକେଇଲ? ପେପର।
Black pepper ନା, ନାଇଁ ନାଇଁ।
ଏଇଟା ହେଉଛି ତନ୍ଦୁରୀ ଚିକେନ ମସଲା।
ଏଇଟା ଦେଖ, ଆମର ଡବାକୁ କେମିତି କରାହେଇଯାଇଛି।
ବ୍ଲାକ୍ ପେପର ଏଇଟା।
ଥାଉ ଥାଉ।
ଏବେ ବର୍ତ୍ତମାନ
ଖାଇସାରିଲେଣି। ଆଉ ଇଏ ପକେଇଛ କସ୍ତୁରୀ ମେଥି?
ହଁ।
ବେସନ।
ଏଇଥିରେ ବେସନ ଟିକେ ପଡ଼ିବ। ବେସନ ଗୋଟେ ଚାମଚ ବୋଧେ, ନାଇଁ କି?
ହଁ, ଅଳ୍ପ ଟିକେ।
ବଡ଼ ଚାମଚରେ ଗୋଟେ ଚାମଚ।
ସ୍ୱାଦ ଅନୁଯାୟୀ।
ଆଉ ସେଥିରେ ସାଧା ତରକାରୀ ହେଉଛି, କାରଣ ଇଏ ବିବୁ ଏଗୁଡ଼ା ଆଣିବ ବୋଲି କହିନଥିଲା ବୋଲି ସମସ୍ତଙ୍କ ପାଇଁ ସାଧା ତରକାରୀ ସେପଟେ ହେଉଛି।
ଆମେ ଖାଇବୁ ସାଧା ତରକାରୀ। ମୁଁ ଉପରେ ସେ ଲାଇଟ୍ ଲଗେଇ ଦେଇକି ଆସିଛି।
ହଁ, ଭଲ।
ଚୁଲି ଭିତରେ କାଠ ଭର୍ତ୍ତି କରିଦେଇଛି। ଟିକେ ପାଣି ଦେଇଦେବ ମୋତେ। ଏଟା ପାଣି ହେଇଗଲା ପୁରା।
ପୁଣି ଚିକେନରୁ ପାଣି ବାହାରିବ।
ସେ ପାଣିଟା ଟିକେ ଭେଜେଇ ଦବ ତରକାରୀଟା।
କଣ ପାଣି ଦେବୁ? ଠିକ୍ ଅଛି ନା?
କଣ ହେଇଯାଉଛି? ପାଣି ତ ହେଇଯାଇଛି।
A few moments later.
ଦେଖନ୍ତୁ, ଏଥିରେ ବର୍ତ୍ତମାନ ଗୋଟେ ଫାଷ୍ଟ ପିଆଜ ଗୋଟେ ପିସ୍ ରହିଛି, ତାପରେ paneer, then capsicum, then paneer, then ପିଆଜ, ଦେନ୍ କ୍ୟାପ୍ସିକମ୍, ଅଲ୍ଟରନେଟିଭ୍ ଏମିତି ମାନେ ଅପ୍ ଆଣ୍ଡ ଡାଉନ୍ ହେଇକି ରହିଛି। ଏଗୁଡ଼ା ସବୁ ଦିଗ ଏମିତି ହେବ। ଆଉ ବିବୁ, ଦେଖିବା ସେ ଷ୍ଟିକ୍ଟା। ଏଇଟା ଅନଲାଇନ୍ରୁ ଆସିଛି। ଅନଲାଇନ୍ରୁ ମାନେ ଫ୍ଲିପକାର୍ଟରୁ ଆଣିଥିଲୁ।
ବାର୍ବିକ୍ୟୁ ସେଟ୍ କବେ?
ବାର୍ବିକ୍ୟୁ ସେଟ୍ଟା ତାର। ଆଉ ଏଇଟା ଆକ୍ଚୁଆଲି ଆସିଥିଲା ଦୋକାନ ପାଇଁ। ଏ ବିବୁ, ବାଲି ହେଇଯିବ। ଦେଖନ୍ତୁ କେମିତି ରହୁଛି।
କାଠଟା ପଡ଼ିଯିବ। ଆଉ ଟିକେ ଆଗକୁ ଦଉନ। ହୁଁ।
ଦେଖନ୍ତୁ। ଓ ଶୀତ ଦିନେ ୟାର ମଜା ଟିକେ ଅଲଗା, ଟିକେ ନାହିଁ, ବହୁତ ଅଲଗା। ଦେଖନ୍ତୁ, ଆଉ ଗୋଟେ ପିସ୍ ଆପଣଙ୍କୁ ଦେଖେଇ ଦେଉଛି। ପିଆଜ ଗୋଟେ ପିସ୍ର ପଡ଼ିଛି, ଦେନ୍ ପନିର ଗୋଟେ cube, then capsicum,
local ଟୋକା, ଲୋକାଲ ଟୋକା, ଲୋକାଲ ଟୋକା।
then paneer, then onion, then capsicum, then paneer, alternative ଏଇଭଳିଆ ସବୁ ରହିବ। ଆଉ ଏଥିରେ ଟିକେ ଏଇଟା ମାନେ ହାଲକା ଡ୍ରାଏ ହେଲା ବେଳକୁ, ଯେତେବେଳେ ପଲଟା ହେବ ତାକୁ, ମାନେ ଓଲଟା ହେବ ତାକୁ, ସେତେବେଳେ ବଟର୍ ଆଉ ମାନେ କୁକିଂ ଅଏଲ୍ ଯେଉଁଟା ଅଛି, ସେଇଟା ୟା ଉପରେ ଏମିତି ହାଲକା ଟିକେ ଟିକେ
ଦେଖି, ସେ କାଠ ପୋଡ଼ିଯିବ ଷ୍ଟାଣ୍ଡର।
ରାତି ରାତି ଚାଲ କୁଆଡ଼େ ପିକନିକ୍ ଯିବା।
ବଢ଼ିଆ ଲାଗନ୍ତା।
ରାତିରେ।
ଶୀତ କମିଗଲେ ବାଗ ଲାଗିବ।
ଜଷ୍ଟ ଟିକେ ଖାଲି ଏମିତି ବ୍ରସ୍ ମରା ହେବ, ଯେଉଁଟାକି ଭଲ ଲାଗିବ।
ଶୀତ କମିଗଲେ ବାଗ ଲାଗିବନି, ଶୀତଟା ହଉଥିଲେ ବଢ଼ିଆ ଲାଗେ।
ଏଇଟା ବଡ଼ ତାଟିଆଟା କାହିଁକି?
ବିବୁ, ଦେଖେଇଲୁ।
ରାତିରେ ପିକନିକ୍ ଯିବା।
ଦେଖ, ଏଗୁଡ଼ା ବର୍ତ୍ତମାନ ଏଗୁଡ଼ା ତ ଏମିତି ହେବ।
ବଢ଼ିଆ ଲାଗେ।
ମୁଁ ୟାକୁ ଟିକେ ଇଏ ହେଇଯାଉ।
କୋଉଟା?
ଆଉ ଏଇଠି ମମି, ଝଲି ଆଉ ଇଏ ଆମର ବସିଛନ୍ତି।
ଏଇଟା ଆଣିଥିଲେ ବା ଆଗରୁ।
ସେପଟେ ଗୋଟେ ତ ବସିଛନ୍ତି ସେଠି। କୁଆଡ଼େ ଗଲେ ସେ? ସେପଟେ ଖେଳଉଛନ୍ତି ପୁଅକୁ ଅନ୍ଧାରରେ। ଦେଖନ୍ତୁ କେତେ ରହିଛି, କେମିତି ଦେଖାଯାଉନି ଏତେ ଦୂରରୁ। ସେମାନେ ସେଠି ଖେଳୁଛନ୍ତି। ଆଉ ଦେଖନ୍ତୁ ଆମ ଫୁଲ ଗଛ।
କ'ଣ କହୁଛି?
ଆମେ ହେଲୁ ଟେଷ୍ଟ ପାର୍ଟି।
ଟେଷ୍ଟ କରିବ।
ଜାଳ ଦିଅ।
Cast out like a shadow, racing towards the light. I pray to see you one more time.
ଟିକେ ହାଲକା ଡ୍ରାଏ ହେଇକି ଆସିଲା ବେଳକୁ ଏ ହେ, ଏଇଥିରୁ ଟିକେ ମାନେ ଛିଡ଼ି ଛିଡ଼ି। ନାଇଁ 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 ନାଇଁ।
ଧୂଆଁ ବାଜିଲା ତ।
ଫାଟିଯିବ ଲୋ।
ବଟର ଏମିତି ତା ଉପରେ ଉପରେ ଜଷ୍ଟ ଟିକେ ଟିକେ ବ୍ରସିଂ ହେଉଛି।
ବଟର ଟୋଷ୍ଟ ହେଉଛି।
ଏଇଟା କାଟିବି।
ତାକୁ ହେଣ, ତାକୁ ହେୟାର ଥାଇରଏଡ଼ ଅଛି।
କୁଣ୍ଡିଆ ବାଗେଇକି। ଦେଖନ୍ତୁ, ଏବେ ଟିକେ ଟିକେ ଏଥିରେ
15-20 ଥର ହେଇଯିବଣି।
ବଟର ମରା ହେଉଛି ଟିକେ ଟିକେ।
ଆଜି ପାଣି ସଫିସିଏଣ୍ଟ ପିଲାଣି।
ଏଇଟା କ'ଣ ଫାଟି ଫାଟି ଯାଉଛି?
ଅଢ଼େଇ ବୋତଲ ପିଇ ସାରିଲାଣି।
ଇଏ ଆଉ ଟିକେ ନିଆ ଦରକାର।
ଆଉ କ୍ଷୀର ବୋତଲ ଏଇନା ପିଲା, କ୍ଷୀର ମାନେ ଏଇ ଯୋଉ
ଟିକେ ହେଇଯାଉ। ଟାଣ ଧରିଲେ ସିନା ତୁ ମାରିବୁ। ଟାଣଟା ତ ଧରିନି, ସେ ପୁରା ସଫ୍ଟନେସ୍ଟା ଅଛି। ବ୍ରସ୍ ମାରିଲେ ଇଏ ଏମିତି ହେଇଯିବନି। ଦେଖନ୍ତୁ ପନିର କେମିତି ହେଇଛି। ଦେଖନ୍ତୁ, ପୁରା ବଢ଼ିଆ ମାନେ କ୍ରିସ୍ପି ହେଇଛି, ଭିତର ସଫ୍ଟ, ବଢ଼ିଆ ଦେଖାହେଉଛି। ୟାକୁ ଆସିଲେ ଯିଏ ଟେଷ୍ଟ କରିକି ସେ କହିବେ, କାରଣ ମୁଁ ତ ଜାଣିଥିବେ ଆପଣ, ମୁଁ ଏଗୁଡ଼ା ଖାଉନି କିଛି। ତ ଆସନ୍ତୁ କିଏ ଟେଷ୍ଟ କରିକି କହିବେ, ଆଉ ମୁଁ ସେତେବେଳେ ଆପଣଙ୍କୁ ସିଓର ଦେଖେଇବି। ସେ ଲୁଗାଟା ଦେବା ନିହାତି ଜରୁରୀ। ମୁଁ ଭିଡ଼ିଓ ବନାଉଛି ନା, କିଏ ଅଛି ଭିଡ଼ିଓରେ? କିଏ ଅଛି?
ଆଉ କ'ଣ ପବ୍ଲିକ ଦେଖୁଛନ୍ତି ସମସ୍ତେ।
ପବ୍ଲିକ ଦେଖିଲେ କ'ଣ ପବ୍ଲିକର ଶାଶୁ କି ମମି?
ଶାଶୁ ନହେଲେ ଏତିକି ଲୋକ ଖାଉଛି ମୁଁ।
ନାଇଁ, ତମେ ଗୋଟେ ଟେଷ୍ଟ କରିବ ନା, ତମେ କ'ଣ ଏତେ ଏତେ ଖାଇଦେଉଛ ବି?
ଖାଉ ଖାଉ ଖାଇ
କେଜାଣି, ଦେଖିବା ବିବୁ କେମିତି ବନେଇଛି। ସତରେ ନା ପୁଅ କରିଛି ବୋଲି ଟେକିକି କହୁଛ?
ବଢ଼ିଆ ଲାଗୁଛି।
ଆଉ ଟିକେ ଖାଅ।
ବଢ଼ିଆ ଲାଗୁଛି।
ଭିତରଟା ଟିକେ ଚିପିଲ ଦେଖିବା ପନିରଟାକୁ।
ନରମ ଅଛି ବା।
ନରମ ହୁଅନ୍ତାନି କି ପନିରଟା?
ଆଉ କ'ଣ କରିବି?
ଟିକେ ଚିପିଲ। ତମେ କରିପାରୁନ, ଦିଅ। ଦେଖନ୍ତୁ କେତେ ଜୁସ୍ ବାହାରୁଛି ତା ଭିତରୁ।
ତେଲ।
ଦେଖିଲେ? ତେଲ ନାହିଁ, ଏଇଟା ଜୁସ୍। ଦେଖନ୍ତୁ, ବହୁତ ସଫ୍ଟ ଅଛି। କିନ୍ତୁ ଛଡ଼େଇକି ନେଉଛନ୍ତି ଦେଖୁନ ମୋ ହାତରୁ ସେ।
ଭଲ ଲାଗୁଛି।
ଜାଣିଲେ ତ କେମିତି ପ୍ରୋସେସଟା କ'ଣ? ଆପଣଙ୍କୁ ତ ସବୁ ଡିଟେଲ୍ସ ଦେଇଦେଇଛି। ଏବେ ଖାଲି ୱେଟ୍ କରିବା ଚିକେନଟା କେମିତି କ'ଣ ହେଉଛି। ସବୁ ଖାଇଦେବ। ଚିକେନଟା ବି କେମିତି କ'ଣ କରୁଛୁ ମୋତେ ତୁ ଡାକିବୁ, ମୁଁ ସେପଟେ ବସିଛି, ନହେଲେ ଏଇଠି କୋଉଠି ବୁଲୁଥିବି। ବଢ଼ିଆ ଲାଗୁଛି। ମାନେ କେମିତି ତା ଭିତରେ ଫ୍ଲେଭରଟା କେମିତି ଲାଗୁଛି?
ପୁରା ତନ୍ଦୁରୀ।
ମାନେ ମସଲାଟା ଖଟା ଖଟା ଟିକେ ଲାଗୁଥିବ, ଆଉ ଟିକେ ତ ଟାଙ୍ଗି ଫ୍ଲେଭର ରହୁଥିବ ନା, ଯେହେତୁ ଲେମ୍ବୁ ଚିପୁଡ଼ିଛୁ, ଭଲ ଲାଗୁଥିବ ନା ସେଇଟା?
ବଢ଼ିଆ।
ଲେମ୍ବୁଟା ଜଣା ପଡ଼ୁନି।
ଜଣା ପଡ଼ୁନି କ'ଣ? ସୁଇଟନେସ୍ ଟିକେ ଅଛି।
ଭଲ ଅଛି।
ଯେହେତୁ ମୁଁ କରିଛି।
ଟିକେ ଏଇଟା ଟିକେ କାଟିଦେଉନ, ହେଇଗଲା।
ଏ ଗଲା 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 ଏ।
ଚିକେନ ଗୁଡ଼ା ବାହାରିବନି, କାହିଁକିନା ଚିକେନ ରହିବ ନା।
କାଲି ଗୋଟେ କାଠି ଆଣିବୁ, ଲିମ୍ବ କାଠି ମୋଟାର, ସେ ତା ମନକୁ ନାକରେ ପୁରେଇବ।
ଇଏ
ନହେଲେ ତା ନାକ ପୁଣି ଦବ।
ଲିମ୍ବ କାଟିବ, ନହେଲେ ଏଇ ରସୁଣ ଇଏ।
ନାଇଁ, ଲିମ୍ବ କାଠିଟା ପିତା ଅଂଶ ସେ ନାକକୁ ଯିବ ନା।
ଭଲ ହଉଛି।
ଦେଖନ୍ତୁ, ଏଇଠି ଚିକେନଟା ବର୍ତ୍ତମାନ ବସିଛି, ଜଷ୍ଟ ବସିଲା ଏବେ। ଗୋଟେ ପନିର ତ ମାନେ ହେବା ପାଇଁ ଲାଗିଲା, ଗୋଟେ ପନିର ମାନେ ଗୋଟେ ଏଇ ଯେଉଁ ଷ୍ଟିକ୍ରେ ପନିର ହେବାକୁ ମିନିମମ୍ 5 ମିନିଟ୍ 7 ମିନିଟ୍ ଭଳିଆ ଲାଗୁଥିଲା। କିନ୍ତୁ ଚିକେନଟା
କିଏ ଯଦି ଗ୍ୟାପ୍ ରଖନ୍ତ, ସେ ପୋଡ଼ନ୍ତା ଭଲ, ସାଇଡ୍ ପୋଡ଼ିବ, ମଝିଟା ରହିଯିବ। ଏଟା ଖାଇବା ଜିନିଷ, ଜାଣିପାରୁନୁ?
ଛୋଟ ପିଲାଟା।
କହିଲା ହେଲେ କଣ୍ଟା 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 କଣ୍ଟା।
ସାଉଣ୍ଡ ଟିକେ ଇଏ କର। ନାଇଁ, କମା କମା କମା, ପୁରା କମା ସାଉଣ୍ଡ। ଦେଖନ୍ତୁ କ'ଣ ହେଇଛି। ଏଇଟା leg piece, chicken leg piece. ଓଏସ୍ ଏ ଭାଇ ବେ, ମସ୍ତ ହେଇଛି। ଏଇଟା ଆଜି ଆକ୍ଚୁଆଲି ରାତିରେ ଡିନର୍ ହେବାର ଥିଲା, କିନ୍ତୁ ସେ ଯେହେତୁ ନେଇ ଆସିଲେ ଏଗୁଡ଼ା ତ ହେଇଛି, ତଥାପି ଖାଇକି ସାରିଦେ। ଆଉ ଇଡ଼ଲି ଏଇଠି ଏତିକି 5ଟା ମାତ୍ର, ପନିର ଟିକେ ଅଛି ଆଉ ଚିକେନ୍ ଲେଗ୍ ପିସ୍ ଏଇଟା ଇଏ ଅଛି। ଏତିକି ଆଜିର ଡିନର୍। ଦେଖିଲେ ଆଜିର ରେସିପି ସବୁ କେମିତି କ'ଣ ହେଲା, ଆପଣଙ୍କୁ ଡିଟେଲ୍ସ ଦେଇଦେଲି। ଆପଣଙ୍କୁ ଯଦି ଆଜିର ଭିଡ଼ିଓଟା ଭଲ ଲାଗୁଛି ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ରେସିପିଟା ବି କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଆଜି ପାଇଁ ଏତିକି। ବର୍ତ୍ତମାନ ହେଇଗଲାଣି 11ଟା। ଯାଉଛି ମୋ ପୁଅକୁ ଖୁଆଇବି, ପୁଅକୁ ଭୋକ ହେଲାଣି, ପୁଅର ଦେହ ବି ଟିକେ ଭଲ ନାହିଁ। ଆଉ ପୁଣି ମର୍ଣ୍ଣିଂରେ ଆପଣଙ୍କ ସାଙ୍ଗରେ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆସିବି। ତ ଏବେ ପାଇଁ ରଖୁଛି। ଜୟ ଜଗନ୍ନାଥ, take care, good night, bye bye, see you.